ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଧନୀ ହୁଅନ୍ତୁ କି ଗରିବ, ଚାକିରିଆ ହୁଅନ୍ତୁ ବା ମୂଲିଆ। ଏଭଳି କଥାକୁ କାମରେ କରି ଦେଖାଇଛି ପୁରୀ ପୋଲିସ। ଆଇନ ଉଲ୍ଲଂଘନ କରିଥିବାରୁ ନିଜ ବିଭାଗର ଜଣେ ଟ୍ରାଫିକ ପୋଲିସଙ୍କଠାରୁ ଆଦାୟ କରିଛି ଫାଇନ୍। ମାସ୍କ ପିନ୍ଧିନଥିବାରୁ ଜଣେ ଟ୍ରାଫିକ ଅଧିକାରୀଙ୍କ ବିରୋଧରେ ଚାଲାଣ କାଟିଥିଲା ପୁରୀ ପୋଲିସ। ଆଉ ଟ୍ରାଫିକ ଅଧିକାରୀ ଜଣକ ନିଜ ଭୁଲ ସ୍ୱୀକାର କରି 2000 ଟଙ୍କା ଫାଇନ୍ ଗଣିଛନ୍ତି।
ଆଜି जो हमारा फाइन ହେଇଛି, that is a clear cut indication କି ଏବେ ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ। जो हमारा कॉन्स्टेबल को हमें हमारा जो पुलिस पर्सनल, हमारा स्टाफ मेंबर, ଆମେ ତାକୁ ଫାଇନ୍ କଲୁନି ତ ଦେର୍ is no question କି ବାହାର ଲୋକ କିଛି କମ୍ପ୍ଲିସିଟି ଭାବିବେ। ସମସ୍ତଙ୍କୁ ଆମର ଅନୁରୋଧ ଅଛି जो ସମସ୍ତ ମାସ୍କ ପିନ୍ଧିବା କଥା, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରଖିବା କଥା। ଯେଉଁମାନେ ମାସ୍କ ପିନ୍ଧୁ ନାହାନ୍ତି ତାକୁ ଷ୍ଟର୍ନ ଲିଗାଲ ଆକ୍ସନ୍ ପୁରୀରେ ଚାଲିଛି और ଫ୍ୟୁଚରରେ ବି ଲିଗାଲ ଆକ୍ସନ୍ ବଢ଼ିବ।
ଅନେକ ସମୟରେ ପୋଲିସମାନଙ୍କ କାର୍ଯ୍ୟକୁ ନେଇ ଆମେ ଅସନ୍ତୋଷ ରହିଥାଉ, ଆଉ ପୋଲିସମାନଙ୍କୁ ନେଇ ଅନେକ ବିବାଦୀୟ ଖବର ମଧ୍ୟ ସାମ୍ନାକୁ ଆସିଥାଏ, ଯେଉଁଥିପାଇଁ ବଦନାମ ହୋଇଥାନ୍ତି ପୋଲିସ ଅଧିକାରୀ। ହେଲେ ପୁରୀ ପୋଲିସର ଏହି କାମ ଏବେ ଲୋକମାନଙ୍କ ମଧ୍ୟରେ ଖାକିର ମର୍ଯ୍ୟାଦାକୁ ଆହୁରି ବଢ଼ାଇ ଦେଇଛି। ଫାଇନ୍ କାଟିବା ବେଳର ଏକ ଫଟୋ ଆଉ ରସିଦକୁ ଟ୍ୱିଟରରେ ସେୟାର କରିଛି ପୁରୀ ପୋଲିସ। ଏଥିରେ ଦେଖିବାକୁ ମିଳିଛି, ଜଣେ ଟ୍ରାଫିକ କନେଷ୍ଟବଳ ମାସ୍କ ପିନ୍ଧିନଥିବାରୁ ତାଙ୍କଠୁ ଅନ୍ୟ ଜଣେ ପୋଲିସ ଅଧିକାରୀ ଫାଇନ୍ ଆଦାୟ କରୁଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଦ୍ରୁତଗତିରେ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି, ଆଉ ଏହାକୁ ଉଲ୍ଲଂଘନ କଲେ 2000 ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି। ଏନେଇ ରାଜ୍ୟରେ ମାସ୍କ ଚେକିଂ ଜୋରଦାର କରିଛି ପୋଲିସ, ଆଉ ଏହାକୁ ନେଇ ଆକ୍ସନ ମୋଡ୍ରେ ରହିଛି ପୁରୀ ପୋଲିସ। ପୁରୀ ପୋଲିସର ଏଭଳି କାମ ଏବେ ଲୋକମାନଙ୍କ ମଧ୍ୟରେ ସଚେତନ ବାର୍ତ୍ତା ସୃଷ୍ଟି କରିବାରେ ସହାୟକ ହେବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।